ସିସୋର ଚିଟଫଣ୍ଡ ଠକେଇ ମାମଲାରେ ସଂସ୍ଥାର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ସିବିଆଇ ଜେରା। ଭୁବନେଶ୍ୱର ସିବିଆଇ ଅଫିସରେ ପ୍ରଶାନ୍ତଙ୍କୁ ସିବିଆଇ ଅଧିକାରୀମାନେ ଜେରା କରୁଥିବା ସୂଚନା ମିଳିଛି। ଗତକାଲି ମଧ୍ୟ ସିବିଆଇ ଅଫିସକୁ ଆସିଥିଲେ ପ୍ରଶାନ୍ତ ଏବଂ ଆଜି ତାଙ୍କୁ ସିବିଆଇ ଅଧିକାରୀମାନେ ଜେରା କରୁଥିବା ଖବର ଆସୁଛି। ସିସୋର ଚିଟଫଣ୍ଡ ଠକେଇ ମାମଲାରେ ସଂସ୍ଥାର ମୁଖ୍ୟ ଯିଏ ରହିଲେ ପ୍ରଶାନ୍ତ ଦାସ, ତାଙ୍କୁ ସିବିଆଇର ଜେରା। ଭୁବନେଶ୍ୱର ସିବିଆଇ ଅଫିସରେ ପ୍ରଶାନ୍ତଙ୍କୁ ସିବିଆଇ ଅଧିକାରୀମାନେ ଜେରା କରୁଥିବା ସୂଚନା ମିଳିଛି। ଗତକାଲି ମଧ୍ୟ ସିବିଆଇ ଅଫିସକୁ ଆସିଥିଲେ ପ୍ରଶାନ୍ତ ଦାସ। ଯାହା ସୂଚନା ଆସି ପହଞ୍ଚୁଛି, ପ୍ରଶାନ୍ତ ଦାସଙ୍କୁ ପୁଣି ଥରେ ସିବିଆଇ ଜେରା କରୁଛି। ଯେଉଁ ସିସୋର ଚିଟଫଣ୍ଡ ଠକେଇ ମାମଲା ଥିଲା, ସେଥିରୁ କିଛି ତଥ୍ୟ ବାହାର କରିବା ପାଇଁ ଚେଷ୍ଟା କରୁଛି, କାହିଁକିନା ସିସୋର ମୁଖ୍ୟ ହେଉଛନ୍ତି ପ୍ରଶାନ୍ତ ଦାସ ଏବଂ ସେ ଗତକାଲି ମଧ୍ୟ ସିବିଆଇରେ ହାଜର ହୋଇଥିଲେ ଏବଂ ଆଜି ତାଙ୍କୁ ସିବିଆଇ ଅଧିକାରୀମାନେ ପଚରା ଉଚରା କରୁଛନ୍ତି। ତେବେ କେଉଁ ପ୍ରସଙ୍ଗରେ ପଚରା ଉଚରା କରୁଛନ୍ତି, ସେ ନେଇ କିଛି ସଠିକ୍ ତଥ୍ୟ ଆମକୁ ମିଳିପାରିନାହିଁ। ଅପଡେଟ୍ ପାଇଁ ସିଧା ଯିବା ଆମ ପ୍ରତିନିଧି ଆଲୋକ ମହାନ୍ତିଙ୍କ ପାଖକୁ। ଆଲୋକ, ଗତକାଲି ମଧ୍ୟ ପ୍ରଶାନ୍ତ ଦାସ ଆସିଥିଲେ ଏବଂ ଆଜି ତାଙ୍କୁ ସିବିଆଇ ତରଫରୁ ପଚରା ଉଚରା କରାଯାଉଛି। କ'ଣ ବିଶେଷ କରି କେଉଁ ପ୍ରସଙ୍ଗକୁ ନେଇ ସିବିଆଇ ଜେରା କରିପାରେ?
ଦେଖନ୍ତୁ, ସିସୋର ଚିଟଫଣ୍ଡ ଲିଙ୍କରେ ପ୍ରଶାନ୍ତ ଦାସ ପୁଣି ଥରେ ହାଜର ହୋଇଛନ୍ତି ସିବିଆଇରେ ଏବଂ ତାଙ୍କୁ ସିବିଆଇ ବର୍ତ୍ତମାନ ପଚରାଉଚରା କରୁଛି ଏବଂ ସିସୋର ଲିଙ୍କରେ ତାଙ୍କଠୁ ତଥ୍ୟ ଆଦାୟ କରାଯାଉଛି। ଯେହେତୁ ଟୁରିଜିମ୍ ଲିଙ୍କରେ କିଛି ଦିନ 2 ଦିନ ତଳେ ଦୁଇ ଜଣ ଆଇଏସ୍କୁ ସମନ ହେଇଥିଲା, ତାଙ୍କ ଭିତରୁ ଜଣେ ଆଇଏସ୍ ଗତକାଲି ହାଜର ହେଇଥିଲେ ସଂଗ୍ରାମ କେଶରୀ ରାୟ ଏବଂ ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା 3.5 ଘଣ୍ଟା ଧରି ଏବଂ ତା ସହିତ ପ୍ରଶାନ୍ତ ଦାସ ମଧ୍ୟ ଗତକାଲି ଆସିଥିଲେ। ଯଦିଓ ପ୍ରଶାନ୍ତ ଦାସ ସିଧାସଳଖ କହିଥିଲେ ଦୁଇ ଆଇଏସ୍ଙ୍କର ସିସୋର ସହିତ କୌଣସି ଲିଙ୍କ ନାହିଁ, କିନ୍ତୁ ସିଏ କାହିଁକି ଆସିଥିଲେ ଯେତେବେଳେ ପଚରାଗଲା, ସେ ସିଧାସଳଖ କହିଥିଲେ କି ସେ ରାଜ୍ୟ ବାହାରକୁ ଯିବେ, ସେଥିପାଇଁ ସେ ଆସୁଛନ୍ତି ସିବିଆଇକୁ ଜଣାଇବା ପାଇଁ। ତେଣୁ ସେ ଆଭଏଡ୍ କରିଥିଲେ କହିବା ପାଇଁ। କିନ୍ତୁ ଗୋଟିଏ କଥା, ଆଉ ଗୋଟେ ବଡ଼ ଖବର ସବୁଠୁ ଆସିଛି କି ପ୍ରଶାନ୍ତ ଦାସ ତ ସିବିଆଇରେ ବର୍ତ୍ତମାନ ଜେରା ହେଉଛନ୍ତି, କିନ୍ତୁ ଇଡି, ଆମେ ବର୍ତ୍ତମାନ ଅଛୁ ଇଡିର କାର୍ଯ୍ୟାଳୟରେ, ଆପଣ ଦେଖିପାରୁଥିବେ ଏ ହେଉଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର କାର୍ଯ୍ୟାଳୟ, ଯେଉଁଠି ଅଭିନେତା ଶ୍ରୀତମ ଦାସକୁ ବର୍ତ୍ତମାନ ପଚରାଉଚରା କରାଯାଉଛି, ଜେରା କରାଯାଉଛି ଏବଂ ଷ୍ଟାର କନସଲଟାନ୍ସି ଚିଟଫଣ୍ଡ ଲିଙ୍କରେ ତାଙ୍କୁ ବର୍ତ୍ତମାନ ଇଡିର ଅଧିକାରୀମାନେ ପଚରାଉଚରା କରୁଛନ୍ତି। ତ୍ରିବେଣୀ ମହାନ୍ତି ଷ୍ଟାର କନସଲଟାନ୍ସିର ଯିଏ ମୁଖ୍ୟ ଥିଲେ, ସେଇ ଚିଟଫଣ୍ଡର ଅର୍ଥରେ ସେ ଫିଲ୍ମ ତିଆରି କରିଥିଲେ, ଯେଉଁ ଫିଲ୍ମର ନାଁ ହେଉଛି ତୁ ଥା ମୁଁ ଯାଉଛି ରୁଷି, ଏବଂ ସେଇ ଫିଲ୍ମରେ ଚିଟଫଣ୍ଡର ଅର୍ଥ ଯେହେତୁ ବିନିଯୋଗ ହେଇଥିଲା, ସେଥିପାଇଁ ଅଭିନେତା ଶ୍ରୀତମ ଦାସକୁ ବର୍ତ୍ତମାନ ପଚରାଉଚରା କରାଯାଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ଫିଲ୍ମର ପ୍ରଡ୍ୟୁସର ଥିଲେ ନିଜେ ତ୍ରିବେଣୀ ମହାନ୍ତି ଏବଂ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଡାଇରେକ୍ଟର ଥିଲେ ଶ୍ରୀତମ ଦାସ। ଏବଂ ସେଥିପାଇଁ ଯେହେତୁ ଷ୍ଟାର କନସଲଟାନ୍ସି ଏକ ଚିଟଫଣ୍ଡ ସଂସ୍ଥା ଏବଂ ଲୋକଙ୍କର ଲକ୍ଷ ଲକ୍ଷ ଲୋକ କୋଟି କୋଟି ଟଙ୍କା ସେ ହଡ଼ପ କରିଛି, ତ ସେଇ ଫିଲ୍ମରେ ସେ ତିଆରି, ସେଇ ପଇସାରେ ସେ ତିଆରି କରିଥିଲା ଫିଲ୍ମ। ତେଣୁ ସେଇଥିପାଇଁ ଶ୍ରୀତମ ଦାସ ଯେ ଫିଲ୍ମର ଯେ ଡାଇରେକ୍ଟର ଥିଲେ, ତାଙ୍କୁ ବର୍ତ୍ତମାନ ଡକାଯାଇଛି ଏବଂ ଇଡିରେ ସେ ବର୍ତ୍ତମାନ ହାଜର ହେଇ ତାଙ୍କୁ ପଚରାଉଚରା କରାଯାଉଛି, ଜେରାର ସମ୍ମୁଖୀନ ସେ ହେଉଛନ୍ତି। ପ୍ରକୃତରେ କେତେ ଟଙ୍କା ଲାଗିଥିଲା, ସେସବୁ ଟଙ୍କା କୋଉ ବାଟରେ ଆସିଥିଲା ଏବଂ କାହାକୁ କୁଆଡ଼େ ଟଙ୍କା ଯାଇଥିଲା, ଏସବୁ ତଥ୍ୟ ତାଙ୍କୁ ଜାଣିବା ପାଇଁ ପଚରାଯାଇଛି।
ତେବେ ଆଲୋକ, ଶ୍ରୀତମ ଦାସ ଯେଉଁ ହାଜର ହୋଇଛନ୍ତି, କେବଳ ଶ୍ରୀତମ ଦାସଙ୍କୁ ପଚରାଉଚରା କରାଯାଉଛି ନା এই ଫିଲ୍ମ ସହିତ ଜଡ଼ିତ ଆଉ କିଛି ବ୍ୟକ୍ତିବିଶେଷକୁ ମଧ୍ୟ ଇଡି ଡାକିପାରେ ଏବଂ ପଚରାଉଚରା କରିପାରେ? ଯେହେତୁ ଚିଟଫଣ୍ଡ ଟଙ୍କା ଏ ଫିଲ୍ମରେ ଲାଗିଛି ଏବଂ କେଉଁ ପରିସ୍ଥିତିରେ ଟଙ୍କା ସବୁ ବିନିଯୋଗ କରାଯାଇଛି, ସେ ନେଇ କିଛି ତଥ୍ୟ ସଂଗ୍ରହ କରିବାକୁ ଚେଷ୍ଟା କରିପାରେ ଇଡି।
ନିହାତି ଭାବରେ ଏସବୁ ଏଇ ଯେଉଁ ଷ୍ଟାର କନସଲଟାନ୍ସି ଚିଟଫଣ୍ଡ ସଂସ୍ଥାର ଅର୍ଥରେ ଯେହେତୁ ଫିଲ୍ମ ତିଆରି ହେଇଛି, ତେଣୁ ଏ କେତେ ଟଙ୍କାରେ ଏ ଫିଲ୍ମ, କେତେ ଟଙ୍କାର ବଜେଟରେ ହେଇଛି, କେତେ ଟଙ୍କା ଯାଇଥିଲା, କେଉଁ କେଉଁ ବାବଦରେ ଖର୍ଚ୍ଚ ହେଇଛି, କାହା ପାଖକୁ ଯାଇଛି, ତେଣୁ ଏସବୁ ତଥ୍ୟ ଜାଣିବା ପାଇଁ ଶ୍ରୀତମ ଦାସଙ୍କୁ ପଚରାଯାଇଛି, ଯେହେତୁ ସେ ଫିଲ୍ମର ଡାଇରେକ୍ଟର ଥିଲେ ଏବଂ ସେ ବିଜେପିର ମଧ୍ୟ ଜଣେ କର୍ମୀ ଏବଂ ସେ ବିଜେପିରେ ମଧ୍ୟ ଯୋଗ ଦେଇଛନ୍ତି। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ଜଣେ ଅଭିନେତା ନେତା ଙ୍କୁ ଡକାଯାଇଛି ଇଡିକୁ ଏବଂ ତାଙ୍କୁ ପଚରାଉଚରା କରାଯାଉଛି। ଏବେ ଏଇଟା ନୂଆ କଥା ନୁହେଁ, ଅତୀତରେ ମଧ୍ୟ କିଛି ଅଭିନେତାଙ୍କୁ ଡକାଯାଇଥିଲା ସିବିଆଇ ଦ୍ୱାରା, କିଛି ଅଭିନେତା ମଧ୍ୟ ଆସିଥିଲେ ଏବଂ ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କ୍ରାଇମବ୍ରାଞ୍ଚରେ ମଧ୍ୟ କିଛି ଅଭିନେତା ଆସିଥିଲେ। ଅଭିନେତା ପମ୍ପୁ ପମ୍ପଙ୍କୁ ମଧ୍ୟ କୌଣସି ଏକ ଚିଟଫଣ୍ଡ ଲିଙ୍କରେ ପଚରାଉଚରା କରାଯାଇଥିଲା। ତେଣୁ ସେ କେବଳ ସେୟା ନୁହେଁ, ଆଜି କିନ୍ତୁ ଇଡି ଡାକିଛି, ଷ୍ଟାର କନସଲଟାନ୍ସି ଚିଟଫଣ୍ଡ ଲିଙ୍କରେ ଡାକିଛି ଏବଂ ସେ ଲିଙ୍କରେ ଶ୍ରୀତମ ଦାସ ଯେ ଅଭିନେତା।
ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ପଚରାଉଚରା କରିପାରେ ଶ୍ରୀତମ ଦାସଙ୍କୁ ଏବଂ କିଭଳି ଭାବେ ଟଙ୍କା ବିନିଯୋଗ କରାଯାଇଛି ଫିଲ୍ମରେ, ସେ ନେଇ ମଧ୍ୟ ପଚରାଉଚରା କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଭୁବନେଶ୍ୱରରେ ଯେଉଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରହିଛି, ସେଠାରେ ଅଭିନେତା ଶ୍ରୀତମ ଦାସଙ୍କୁ ଜେରା କରାଯାଉଛି।